ଥକିଗଲି, ଆଉ ହବନି ଆଜି, ଥାଉ। ଇଏ କୁଆଡେ ଗଲେ? ଅଛନ୍ତି ନା କୁଆଡେ ଗଲେ? କୁଆଡେ ଗଲ? ଶୁଣୁଛ ନା ନାଇଁ? ମୋ ପାଇଁ ଆଣିଲ ଟିକେ ଗ୍ରୀନ ଟି।
ଆରେ ଯାଉଛି ଯାଉଛି। ଆରେ ଘର ଯାକର କାମ ତ ସବୁ ପକେଇକି ତମେ ସିଟି ବଇଛ, ଆଉ ସିନା ଇଆଡେ କାମ ସାରି ତମକୁ ଟି ଦେବି। ହଉ ହଉ, ନେଇକି ଯାଉଛି ଯାଉଛି।
ଯାହା ଟିକେ କରିଥିବେ ନା ନାଇଁ, ହଜାରେ କଥା ଶୁଣେଇବେ, ବାରି ହବନି।
ଆ ଚାହା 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 କୋଉଠି କଣ ଅଛି କଣ ମୁଁ ପାଉଛି? ଇଏ ବାପା, ଏ ଚାକିରି ଛୁଟି ହେଲା ଦିନଠାରୁ ଇଏ ସ୍ତ୍ରୀ ସେବା କରି କରି ଏଠି ମଣିଷ ବର୍ବାଦ ହେଇଗଲାଣି। କଣ କରିବି? ସାଡେ ଚାହା ଚାହା ସକାଳୁ ରଡି କରୁଛି ଯେ ମୁଣ୍ଡ ଖରାପ କରିଦଉଛି। ହଉ, ଯଦି ଟିକେ ଚାହା ନଦେବି ତାହେଲେ ଇଏ ଘରକୁ ଖାଲି ପକେଇବ ଉଠେଇବ, ପକେଇବ ଉଠେଇବ। ଆମେ ପକା ଉଠା କିଛି ଦରକାର ନାହିଁ ଏଇ ଲକଡାଉନରେ। ତାକୁ ଆଗ ନେଇକି ଟିକେ ଚାହା ଦେଇ ଶାନ୍ତି କରିଦିଏ। ଓହୋ, ଯଦି ଠିକ ଟାଇମରେ ଟିକେ ଚାହାଟାକୁ ଯଦି ନ ନେଇକି ପହଞ୍ଚି, ତାହେଲେ ସିଏ ନିଆଁ ଲଗେଇଦବ। ଓ, ସେ ଏମିତି ମଣିଷ ଖଣ୍ଡେ ମୁଁ ପାଇଛି। ଓହୋ, ହଉ ହଉ, ଠିକ ଅଛି ଠିକ ଅଛି, ତାହେଲେ ଏଇ ଚାହାଟା ଟିକେ ଦେଇଦିଏ, ମୋ କାମ ସରିଯିବ। ଆୟା ଆୟା ଆୟା, ଗରମ ଟି ଗରମ ଟି ନିଅ ପିଆ।
ଓହୋ, ଏତିକି ପାଇଁ ଏତେ ଟାଇମ୍?
କଣ କରିବି କହିଲ? ତୁମର ସେବାଟା ତ ରହି ରହି ମୋର ଦିନ ପଳେଇଲାଣି। ହେଲେ ଲକଡାଉନ ହେଲା ଦିନଠୁ ସିଟି ସିନା ଲକଡାଉନ ବାହାରେ ପଡିଗଲା, ହେଲେ ତମ ପାଖରେ ତ ମୋର ଜବ ପୁରା ହୋଇଯାଇଛି।
ଓହୋ ରେ ମୋର ରସିକ। ହେଇଠି ଶୁଣୁଛ, ଆଜି ଟିକେ ରୋଷେଇ କରିଦିଅନ୍ତୁନି? କାଲି ପୁରା ସାବିତ୍ରୀ, ଆଜି ଟିକେ ମଟନ ଆଣିକି କରିଦେଲ, ଭଲସେ କଷି ଦିଅ। ମୁଁ ଆଜି ଖାଇକି ପୁରା ରେଷ୍ଟ ନେଇକି କାଲି ଉପାସ।
ଏଇ କଥା କହୁଛ? ଏ ତମ କାମ କଣ, ତମ ସାଙ୍ଗସାଥି କାମ ଆଣୁନ, ସବୁ କରିଦେବି। ରୋଷେଇ କରିଦେବି, ଖାଇବାକୁ ଦେଇଦେବି, ଖୁଆଇଦେବି, ବେଡ ପକେଇକି ବି ଶୁଆଇଦେବି। ଆଁ, କାହିଁକି ନା ମୁଁ ଲକଡାଉନରେ ଘରେ ଅଛି।
ଓଲୋ ମା।
ଓ, କେତେ କାମ କରିବି? ତିନି ତିନିଟା ଘର ସରିଲାଣି, ଆହୁରି ଦିଟା ରହିଲାଣି ପୋଛା ମାରିବାକୁ। ହଉ ହଉ, କାମଟା କେମିତି ଶୀଘ୍ର ସାରି ଦେଇକି ଫେର ରୋଷେଇ ଅଛି।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
No, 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 no.
ଏଇ ମେସିନ ଟା କାମ କରୁନି, ନେଲ ନେଲ, ଏତିକି ବି ଟିକେ ସଫା କରିଦେଲ, କରିଦିଅ।
ଏତିକି ନା ଆଉ ଅଛି?
ଆଉ ଅଛି ଯେ ମୁଁ ଦେଲିନି ବା।
ହଁ।
ଏତିକି ଆଗ ତ କର, ଏବେ ତ ଲମ୍ବା ଲକଡାଉନ।
ହଉ।
ଡେଲି କରି କରି ପୁରା ଘର ସାରା ସଫା କରିଦେବି।
ହଉ, ଠିକ ଅଛି। ଲକଡାଉନରେ ଯେତେବେଳେ ଘରେ ଅଛି, ଆଉ ତମ ସେବା କରିବିନି ଆଉ କାହା ସେବା କରିବି? ଭାଗ୍ୟରେ ଥିବା ତମ ପରି ସ୍ତ୍ରୀ ପାଇଲି।
ହଁ, କରିଦିଅ କରିଦିଅ। ହଉ ବୋଉ, ତୁ ଏତେ ବ୍ୟସ୍ତ ହଉଛୁ କଣ ପାଇଁ? ଏବେ ନା ମୋର କିଛି ବି ଅସୁବିଧା ହଉନି। ତୋ ଜଇଁ ଭାରି ଭଲ, ସେ ତ ଏବେ ସବୁ କରିକି ଦଉଛନ୍ତି, ମୁଁ ଆରାମରେ ଖାଉଛି। ତୁ ବ୍ୟସ୍ତ ହନା, ତୁ ତ ପାଇଛୁ ଖଣ୍ଡେ ଏତେ ଭଲ ଜଇଁ। ଆଉ ଓହୋ। ସତ୍ୟ, ସତ୍ୟ, ଟିକେ ଶୁଣିଲ।
ଯାଉଛି ଯାଉଛି।
ଭାଗ୍ୟ ତ ଲେଖିଛି କପାଳ ଲିଖ।
ହଉ, କଣ ହେଲା କୁହ ଏବେ? ସବୁ ତ ଏତେ କାମ ଦେଇଥିଲେ ଯେ ସକାଳୁ କରି କରି ଏପର୍ଯ୍ୟନ୍ତ ହେଇଯାଇ କାମ ସରୁନି। ଆଉ କଣ କୁହ, କଣ କହିବା କଥା କୁହ।
ସତ୍ୟ, ଶୁଣୁଛ? କାଲି ହେଲା ସାବିତ୍ରୀ ବ୍ରତ। ତୁମେ କଣ କରିବ? କାଲି ସକାଳୁ ଗାଧେଇ ପାଧେଇ ପୁରା ରେଡି ହେଇଯିବ।
କାହିଁକି?
କହିଲି ପା, କାଲି ସାବିତ୍ରୀ ଅଛି।
କଣ ହେଲା? କାଲି ପୂଜା ହବ, ସକାଳୁ ଗାଧେଇବି? ହଉ, ଠିକ ଅଛି, ସକାଳୁ ଗାଧେଇ ପଡିବି। ଓହୋ, କହିଲା ସକାଳୁ ଗାଧେଇ ପଡିକି ଆଜି କଣ ପୂଜା ହବ। ମୁଁ ତ ସକାଳୁ ଗାଧେଇ ପାଧେଇ ଆସିକି ଏଠି ବସିଛି, ଗରମରେ ଦେହ ହାତ ଯୋଉ କୁଣ୍ଡେଇ କାଣ୍ଡେଇ ହେଲାଣି ଯୋଉ। ହଏ ହଏ, କୁଆଡେ ଗଲ ତମେ? ଟିକେ ଶୀଘ୍ର ଆସ।
କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର।
ଯାହା ହଉ, ମୁଁ ତମକୁ ସବୁଦିନ ସେଉ, ଅଙ୍ଗୁରୁ, କଦଳୀ ଆଣିକି ଦଉଥିଲି ଖାଇବା ପାଇଁ। ଯାହା ହଉ, ଆଜି ତମେ ମତେ ଖାଇବାକୁ ଦେଇଛ। ସାବିତ୍ରୀ, ମୁଁ ଗୋଟେ କଥା ପଚାରିବି, କହିବ?
ହଁ, ପଚାର।
ତମେ ମତେ ଆଜି ଆଉ କାମ କରେଇବନି ତ?
ହେ, ତୁମର ଯେ କଥା, ବର୍ଷ ଯାକ କାମ କଲେ ବି ଆଜି ତୁମ ପାଇଁ ଗୋଟେ ଦିନ ପୁରା ଛୁଟି।
ହଉ ସାବିତ୍ରୀ, ତମେ ଗୋଟେ କଥା କର, ଶୀଘ୍ର ଶୀଘ୍ର ଯାଇକି ସବୁ କାମ ସାର, ଆମେ ଖାଇକି ଏନ୍ଜୟ କରିବା।
ହେ, ତୁମର ଯେ କଥା ନା।
ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ଏଣ୍ଟରଟେନମେଣ୍ଟ ୱାର୍ଲଡକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।